ହାୟ ହାୟ, CSO ହାୟ ହାୟ, MD ହାୟ ହାୟ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଯଦି ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଠିକ୍ ସମୟରେ ବିକ୍ରୟ କରିନପାରିବ, ତାହେଲେ ସୁଖ ଆଉ ବଞ୍ଚିଲା କେଉଁଠି? ବର୍ତ୍ତମାନ ସାରା ରାଜ୍ୟରେ ଧାନ ମଣ୍ଡି ଆରମ୍ଭ ହୋଇସାରିଲାଣି। ହେଲେ ପ୍ରକୃତରେ କିନ୍ତୁ କେବଳ ମଣ୍ଡି ଆରମ୍ଭ ହୋଇଛି, ଧାନ କ୍ରୟ ଆରମ୍ଭ ହୋଇନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ଉମରକୋଟ ବ୍ଲକ ଅଧୀନରେ ଥିବା ତିନୋଟି ପଞ୍ଚାୟତର ବିଭିନ୍ନ ମଣ୍ଡିରୁ ଦୀର୍ଘ ଦିନ ହେଲା ଧାନ ଉଠିନାହିଁ। ଏହି ଅଭିଯୋଗକୁ କେନ୍ଦ୍ର କରି ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ କିଛି ମିଲରକୁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ସେମାନଙ୍କ ଦେଖା ନାହିଁ ବୋଲି କହିଛନ୍ତି ଚାଷୀ। ଆଜି ପ୍ରାୟ 6669 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ତେଣୁ ଅଞ୍ଚଳର ଶହ ଶହ ଚାଷୀ ଏକତ୍ରିତ ହୋଇ ନିଜ ଧାନକୁ ଉମରକୋଟରୁ ଜଗଦଲପୁର ରାଜରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଯାତାୟାତ ଠପ୍ ହୋଇପଡ଼ିଥିଲା। ପରେ ଏସ୍ସିଏସ୍ଓ ବିଷ୍ଣୁଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ପାଇବା ପରେ ଚାଷୀ ରାସ୍ତା ଅବରୋଧରୁ ଓହରିଥିଲେ।
ଆସିଥିଲି ଉମରକୋଟ, ସେଠୁ ଖବର ପାଇଲି ଯେ ଆମର କରଗାଁ ମଣ୍ଡିରେ କିଛି ଡିଷ୍ଟର୍ବ ହେଇଛି, ପୂର୍ବ ପାଳିର ଧାନ ଉଠି ପାରୁନି। ସେଥିପାଇଁ ଚାଷୀମାନେ ବିରକ୍ତି ପ୍ରକାଶ କରି ରାସ୍ତାରେ କରିଛନ୍ତି ଏବଂ ମୋତେ ବି ମେସେଜ୍ ଦେଲେ ଆସିବା ପାଇଁ ବୋଲି। ମୁଁ ଆସି ତାଙ୍କ ସାଙ୍ଗେ ଆଲୋଚନା କରୁଛି। ଆମ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ବି ଅଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ବିଗତ ପାଳିର ପାଖାପାଖି 4-5 ହଜାର ବସ୍ତା କ'ଣ ଧାନ ଉଠି ନାହିଁ ଏବଂ ଆଜି ବି ମଧ୍ୟ ବାରି ଅଛି। ସେଟା ବି ଆଜି କିଛି 2000 3000 କ'ଣ ଧାନ ଆସିଛି, ଯେମିତି 5-7 ହଜାର ଧାନ ପଡ଼ିଛି। ଟାର୍ଗେଟ୍ ଅଛି, କିନ୍ତୁ ମିଲର କ'ଣ ଆସୁନାହାନ୍ତି, ସେଇଟା ଗୋଟେ କଥା ରହିଛି। କାହିଁ ଆମ ନଜରକୁ ସେଇଟା ଆସିନି, MD sir ବି କହିନାହାନ୍ତି। ମୁଁ ଆସିଛି ସକାଳେ, ତାଙ୍କ ସାଙ୍ଗେ ବି କଥା ହେଇଥିଲି। ସେ କହିଲେ ମୁଁ ଆସିଛି, କିନ୍ତୁ କାମ କରେଇ ଦେଉନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, ଏମିତି କ'ଣ କହୁଥିଲେ। ସେଇଟା ଆମେ ଦେଖୁଛୁ, ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ତାଙ୍କ ଧାନ କେମିତି ସୁରୁଖୁରୁରେ ଉଠିପାରିବ ତାର ବ୍ୟବସ୍ଥା ଆମେ କରିବୁ। ତ ସମସ୍ତଙ୍କୁ ଆଜ୍ଞା ଯେଉଁଠି ଯେତେବେଳେ ଦିନ ଧାର୍ଯ୍ୟ ହୁଏ ଜିଲ୍ଲାସ୍ତରୀୟ କମିଟିରେ, ତାପରେ ସରକାର ଖାଦ୍ୟ ଯୋଗାଣ ବିଭାଗ ଟୋକନ ସମସ୍ତଙ୍କୁ ଦିଅନ୍ତି। ତାଙ୍କର ଯେମିତି ଡେଟ୍ ଦେଇଥିବେ କ ପକ୍ଷରେ, ସେ ଅନୁସାରେ ଟୋକନ ଦିଆଯାଏ। ନା, ଗୋଟେ ଦିନ ତ ଉଠି ପାରିବନି। ଆଜି ଯେତିକି ମାକ୍ସିମମ୍ ହେବ, 5-7 ଗାଡ଼ି ଯାହା ଉଠିବ। ଏବେ ଦେଖୁ ଦେଖୁ 4ଟା ହେଲାଣି। ଲେବର କ'ଣ କେତେ ଅଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଲୋଡ଼ କରି ଉଠିବ ଏବଂ କାଲି ଭିତରେ ଆମେ ତାକୁ ଚେଷ୍ଟା କରି ସାରିଦେବୁ।
ସାର୍, ଜମି
ହଁ, ଯଦି ତାଙ୍କର କିଛି ଭୁଲ ଥିବ, ଆମେ ନିହାତି ଜଣେଇବୁ, ହାୟର ଅଥରିଟିଙ୍କୁ, କଲେକ୍ଟର ଜଣେଇବୁ, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନେବ।
ଓଡ଼ିଶା ସରକାର ଯାହା ହଉ 2300ରୁ 800 ବୋନସ୍ କୃଷକମାନଙ୍କୁ ଦେବି ବୋଲି କହିଲେ, ବହୁତ ସୌଭାଗ୍ୟ କଥା। ତାଙ୍କେ ପାଟିରେ କହିଲେ, କାମରେ କରୁନାହାନ୍ତି। ଆମ କାରାଗାଁ ମଣ୍ଡେଇ 13 ବା 13/12/2024ରେ ଷ୍ଟାର୍ଟ ହେଲା, ମାତ୍ର ଆଜି ଫାଷ୍ଟ 13/12/2024ର ମାଲ ଆଜି ଉଠୁଛି। 3 3 ସପ୍ତାହର ମାଲ ଅଛି। ଚାଷୀ ଭାଇମାନେ ହଇରାଣ ହେଉଛନ୍ତି। ମାଲ ପଡ଼ିଥାଉଛି। ଆଜି ନେବେ ଯଦି ସ୍କାନ୍ କରିବେ, ଆଜି ଓଜନ କରୁଛନ୍ତି, 3 3 କେଜି କଟୁଛି। ସେ ଓଜନର କିଏ ଦେବ? ଭାଇମାନେ, ଚାଷୀ ଭାଇମାନେ 3 ସପ୍ତାହ ଆଗେ ପକାଇ ଦେଇଛନ୍ତି। ହେଲେ 4 4 କେଜି ଶୁକ୍ତି ବି କାଟୁଛନ୍ତି। କଟନୀ ଛାଟନୀ ନାହିଁ ବୋଲି କହିଲେ, ନାକୁ ମାତ୍ର କହୁଛନ୍ତି 24 ଘଣ୍ଟାର ପଇସା ମିଳିବ। 24 ଦିନ ହେଲାଣି, କାରଣ ଚାଷୀ ଭାଇମାନଙ୍କୁ ପଇସା ମିଳିନି। ପଚାରନ୍ତୁ ସବୁ ଚାଷୀ ଭାଇମାନଙ୍କୁ। ଯାହା କହିବେ ସତ୍ କଥା କହିବାର ଅଛି, ମିଛ କଥା କୁହ ନାହିଁ। କହୁଛନ୍ତି ଗୋଟେ କଥା, କରିବେ ଗୋଟେ କଥା, ତା ଚଳିବ ନାହିଁ। କାରଗାଁବାସୀ କଥା ମୂର୍ଖ ଭାବନ୍ତୁ ନାହିଁ। କାରଗାଁ ଭଣ୍ଡାର ମୁଣ୍ଡି ଗୁଡ଼ା ହେଉଛି ଶିକ୍ଷିତ ପରିବାର, ଜଙ୍ଗଲ ହେଲେ ବୋଲି ଭାବୁଛନ୍ତି ତାଙ୍କେ। ଆମେ ସେବେ ପ୍ରତିବାଦ କରିଛୁ। ଆଜି ବି 6659 ପାଖେ ଧାନ ଅଛି। ଯେବେ ପର୍ଯ୍ୟନ୍ତ ଧାନ ଉଠିବ ନାହିଁ, ଆମେ ରାସ୍ତା ଜାମ୍ କରି ରଖିବୁ। ଏମ୍ I ସାର୍କୁ କହିଲୁ, ମଝିରେ ଆସିଥିଲେ, 3 ଦିନ ଟାଇମ୍ ଦେଲେ, 12 ଦିନ ହେଲା। ସିଏସ୍କୁ ଫୋନ୍ କଲୁ, ଯେଉଁ ମିଲ୍ ଭାଇ ନେଉଛନ୍ତି ସେ ମିଲ୍ ଭାଇକୁ ଟାର୍ଗେଟ୍ ଦେଉନାହାନ୍ତି। ଯେଉଁ ମିଲ୍ ଭାଇମାନେ ତାଙ୍କର ଚାମଚା, ତାଙ୍କୁ ଦେଉଛନ୍ତି ଟାର୍ଗେଟ୍, ମାତ୍ର ସେ ମିଲ୍ ଭାଇମାନେ ଆସୁନାହାନ୍ତି। ଆଜି କଥା କହୁଛି, ସାଇ କୃଷ୍ଣା ଆସିନି ଏବେ ପର୍ଯ୍ୟନ୍ତ, ଟାର୍ଗେଟ୍ ଅଛି। ଲକ୍ଷ୍ମୀ ନାରାୟଣ ସେ ବି ଆସିନାହିଁ, ଜେକେ ଖାଲି ଆସିଛି। ଟାର୍ଗେଟ୍ ଦେଉଛନ୍ତି, ସେ ମିଲ୍ ବାଲା କାହିଁକି ଆସୁନାହାନ୍ତି? ଚାଷୀ ଭାଇକୁ ଜବରଦସ୍ତି କରୁଛନ୍ତି, ଟ୍ରାକ୍ଟରରେ ନେଉଛନ୍ତି। ଟ୍ରାକ୍ଟର ଭଡ଼ା କିଏ ଦେବ? ଏତେ କ'ଣ ଭାବିଛନ୍ତି ତାଙ୍କେ ଇଏ? ଯାହା ହେଉ, ଆଜି ଟୋଟାଲ ମାଲ ଉଠିବ 3 ସପ୍ତାହ, ତାପରେ ରାସ୍ତା ଛାଡ଼ କରାହେବ, ନ କରାହେବ।
କାହା ହାତରେ ଅଛି ଆପଣ?
ଆପଣ।
ଠିକ ଅଛି।